ଆଜିଠୁ ଜେଇଇ ନିଟ୍ ଓଡ଼ିଶାର 7ଟି ସହରରେ 26ଟି କେନ୍ଦ୍ରରେ ହେବ ପରୀକ୍ଷା। 38,236 ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ଯାଆସ ଏବଂ ରହଣି ବ୍ୟବସ୍ଥା ରାଜ୍ୟ ସରକାର ବହନ କରୁଛନ୍ତି। ପରୀକ୍ଷା ସେଣ୍ଟରରେ କୋଭିଡ ଗାଇଡଲାଇନକୁ କଡ଼ା ପାଳନ। ଜଳେଶ୍ୱର ଥାନା ନିଲମ୍ବିତ ଆଇଆଇସିଙ୍କ ଘରେ ଭିଜିଲାନ୍ସ ରେଡ୍। ସରକାରୀ କ୍ୱାର୍ଟର ସହ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ନେଇ ନ୍ୟୁଜ୍ ସେଭେନରେ ଖବର ପରେ ନିଲମ୍ବିତ ହୋଇଥିଲେ ଧନେଶ୍ୱର ସାହୁ। ଆନନ୍ଦପୁରରୁ 14ଟି ଦାନ୍ତ ଜବତ, 3 ଜଣ ମାଫିଆ ଗିରଫ। ହରିଚନ୍ଦନପୁର ଥାନା ଅଞ୍ଚଳ ବାୟାପିଟା ଗାଁରେ ଚଢ଼ାଉ ବେଳେ ଘାରିଲା ବନ ବିଭାଗ। ଜବତ ହାତୀ ଦାନ୍ତର ମୂଲ୍ୟ 10 ଲକ୍ଷ ଟଙ୍କା ଅନୁମାନ। ଅନଲକ୍ 4 ଗାଇଡଲାଇନ୍, ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ। ସେପ୍ଟେମ୍ବର ଶେଷ ଯାଏଁ ଖୋଲିବ ନାହିଁ ଧାର୍ମିକ ସ୍ଥଳ। ହଟିଲା ରାତ୍ରିକାଳୀନ କର୍ଫ୍ୟୁ, ସଟ୍ଡାଉନ୍। ସେପଟେ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ 5 ମାସ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ପାଣି କମିଛି, କମିନି ଦୁର୍ଦ୍ଦଶା। 20ଟି ଜିଲ୍ଲାର 3990 ଗାଁ ଏବଂ 21ଟି ପୌରାଞ୍ଚଳ କ୍ଷତିଗ୍ରସ୍ତ। ବିପନ୍ନଙ୍କ ପାଇଁ 50 କିଲୋ ଚାଉଳ, 500 ଟଙ୍କା ତୁରନ୍ତ ସହାୟତା ଘୋଷଣା। ହୀରାକୁଦରେ ଆଉ 4ଟି ଗେଟ୍ ବନ୍ଦ।